ଆଜି ବାମ ଦଳ ପକ୍ଷରୁ 6 ଘଣ୍ଟିଆ ଓଡିଶା ବନ୍ଦ ଡାକରା ଦିଆଯାଇଥିବା ବେଳେ ସୋରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ପେଟ୍ରୋଲ ଡିଜେଲ ଦାମ ଏବେ 100 ଟଙ୍କା ପାର ହୋଇସାରିଛି, ଆଉ ରନ୍ଧନ ଗ୍ୟାସ୍ ମଧ୍ୟ 900 ଟଙ୍କାରେ ପହଞ୍ଚିଲାଣି। ସେହିପରି ଖାଇବା ତେଲ 200 ଟଙ୍କା ପାଖାପାଖି। ତେଣୁ ଅତ୍ୟାବଶ୍ୟକ ସାମଗ୍ରୀର ଦିନକୁ ଦିନ ଦରବୃଦ୍ଧି ଯୋଗୁଁ ଏବେ ସାଧାରଣ ଲୋକମାନେ ନୟନ୍ତ ହୋଇପଡ଼ିଲେଣି। ତେବେ ଏପରି ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧିକୁ ନେଇ ରାଜ୍ୟର ଚାରୋଟି ବାମ ଦଳ ପକ୍ଷରୁ ଓଡିଶା ବନ୍ଦ ଡାକରା ଦିଆଯାଇଛି। ସେହି କ୍ରମରେ ସୋର ବାମ ଦଳ ପକ୍ଷରୁ ଉତ୍ତରେଶ୍ୱର ନିକଟରେ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ସହ ସୋର ଅଞ୍ଚଳର ବିଭିନ୍ନ ସରକାରୀ ଓ ବେସରକାରୀ ଅଫିସରେ ଦଳୀୟ କର୍ମୀମାନେ ପହଞ୍ଚି ପିକେଟିଂ କରି ବନ୍ଦ କରିଛନ୍ତି। ସେହିପରି ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀମାନେ ପିକେଟିଂ କରି ଦୋକାନ ବଜାର ସବୁକୁ ବନ୍ଦ କରିଛନ୍ତି।
ଯେ ବର୍ତ୍ତମାନ ଭାରତବର୍ଷରେ ପେଟ୍ରୋଲ ଡିଜେଲ ଆକାଶ ଛୁଆଁ ଦରଦାମ ବୃଦ୍ଧି ହେଇଛି ଏବଂ ଗ୍ୟାସ୍ ମଧ୍ୟ 1000 ଟଙ୍କା ଛୁଇଁଛି ଏବଂ ପେଟ୍ରୋଲ ଡିଜେଲ 100 ଟଙ୍କାରୁ ଉର୍ଦ୍ଧ୍ୱ ବର୍ତ୍ତମାନ ରେଟ୍ରେ ବିକ୍ରି ହେଉଛି। ତେଣୁ ତାର ପ୍ରଭାବରେ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆକାଶ ଛୁଆଁ ଦରଦାମ ହେଇଛି, ଡାଲି କତୁରୁ, ତେଲ କତୁରୁ, ଲୁଣ କତୁରୁ, ଯେ ଚାଷ ଉପକରଣ ସମସ୍ତ କୀଟନାଶକ ଔଷଧ, ସାର, ବିଷ ଆକାଶ ଛୁଆଁ ଦରଦାମ ହେଇଛି। ତା ବିରୁଦ୍ଧରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏବଂ ସମସ୍ତ ମିଳିତ ବାମପନ୍ଥୀ ଡାକରାରେ, ଯାହାକୁ କଂଗ୍ରେସ ସମର୍ଥନ ଦେଉଛି, ଆଜି ସକାଳ 6ରୁ ଦିନ 12ଟା ଯାଏ ଯେଉଁ ବନ୍ଦର ଡାକରା ଦିଆଯାଇଛି, ଏ ବନ୍ଦକୁ ବିପୁଳ ପରିମାଣରେ ସମର୍ଥନ କରିବା ପାଇଁ ଆମେ ଜନସାଧାରଣଙ୍କୁ ନିବେଦନ କରିଛୁ। ଇଏ ବନ୍ଦ ଏଇ ଦୃଷ୍ଟିରୁ ଯେ ଭାରତବର୍ଷର ବର୍ତ୍ତମାନ ଯେଉଁ ତେଲ, ପେଟ୍ରୋଲ, ଡିଜେଲର ଦରଦାମକୁ ନେଇକି ଏବଂ ଯେଉଁ ସାଧାରଣ ଗରିବ ଖଟିଖିଆ ତାର ରୁଜିରୁଟି ଉପରେ ପ୍ରଭାବ ପଡ଼ୁଛି, ତା ବିରୁଦ୍ଧରେ ଏ ବନ୍ଦ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।